ନିର୍ବାଚନ ପାଇଁ ହାତରେ ଆଉ ମାତ୍ର 2 ବର୍ଷ ସମୟ ଅଛି, କିନ୍ତୁ ପୁରୁଣା ଭୁଲର ପୁନରାବୃତ୍ତି କରିବାକୁ ଚାହୁଁନି ଦେଶର ପୁରୁଣା ଦଳ କଂଗ୍ରେସ। ପଞ୍ଚାୟତ ଦଖଲ ପାଇଁ ନୂଆ ପିସିସି ସଭାପତି ଅଭିଯାନ ଆରମ୍ଭ କରିଛନ୍ତି, କିନ୍ତୁ କଂଗ୍ରେସ ଆଗରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। 2022 ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଶୋଚନୀୟ ପରାଜୟର ସ୍ୱାଦ ଚାଖିଥିଲା କଂଗ୍ରେସ। ମାତ୍ର 37ଟି ଜିଲ୍ଲା ପରିଷଦ ଆସନ ହାତେଇବାରେ ସକ୍ଷମ ହୋଇଥିଲା ଦେଶର ପୁରୁଣା ଦଳ। ତେବେ ଭୋଟ ପ୍ରତିଶତ ବି 14 ପ୍ରତିଶତରୁ କମ୍ ରହିଥିଲା। କିନ୍ତୁ 2022ର ଫଳାଫଳ ଯେପରି 2027ରେ ପୁନରାବୃତ୍ତି ନ ହୁଏ, ସେଇଥିପାଇଁ 2025ରୁ ଏକ ନକ୍ସା ଆଙ୍କିଛନ୍ତି ଦଳର ମଙ୍ଗୁଆଳ ଭକ୍ତ ଦାସ। ଏଇଥିପାଇଁ ଗାଁ ଓ ପଞ୍ଚାୟତର ମୌଳିକ ସମସ୍ୟାକୁ ସେ ପ୍ରାୟୋରିଟି ଦେଉଛନ୍ତି। ତେବେ ମୌଳିକ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଆହ୍ୱାନ ଦେଇଛନ୍ତି ଏଠି ଭକ୍ତ। ତେବେ ଏହାଛଡ଼ା ପଞ୍ଚାୟତରେ ସଂଗଠନକୁ ସୁଦୃଢ଼ କରିବାକୁ 20 ଜଣ ଲେଖାଏଁ ସକ୍ରିୟ କର୍ମୀ ମଧ୍ୟ ସୃଷ୍ଟି କରିବ ଦଳ, ଯାହା ତାଙ୍କର ବିଧିବଦ୍ଧ ଭାବରେ ଏକ ପ୍ଲାନ୍ ମଧ୍ୟ ଏକ ପ୍ରସ୍ତୁତ କରାଯାଇଛି। ପଞ୍ଚାୟତ ସ୍ତରରେ କମିଟି ଗଠନ ସହିତ 3ଟି ଜିଲ୍ଲାକୁ ନେଇ ମଧ୍ୟ ଏକ ଜୋନ୍ ଗଠନ କରାଯିବ ବୋଲି ଭକ୍ତ କହିଛନ୍ତି। ତେବେ ଓଡ଼ିଶାରେ କଂଗ୍ରେସ ସଂଗଠନର ସ୍ଥିତି କ'ଣ, ତା ଦଳୀୟ ନେତାଙ୍କ ଅପେକ୍ଷା ସାଧାରଣ ଲୋକଙ୍କୁ ଅଧିକ ଜଣା। ତେବେ ତୃଣମୂଳ ସ୍ତରକୁ ଯଦି ଦେଖିବା, ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀଙ୍କର ମରୁଡ଼ି ଭିତରେ ନୂଆ ନେତା ସୃଷ୍ଟି କରିବାରେ ଦଳ ବିଫଳ। ଏଭଳି ଚ୍ୟାଲେଞ୍ଜ ଭିତରେ ପଞ୍ଚାୟତ ଦଖଲ ପାଇଁ ଅଭିଯାନ ଆରମ୍ଭ କରିଛି ଦଳ। ଏଇଥିପାଇଁ ଗାଁର ଚା ଖଟି, ଭାଗବତ ଟୁଙ୍ଗିକୁ ବାଛିବାକୁ ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି, ଯାହାକି ସେ କହିଥିଲେ ଯେଉଁ ମୌଳିକ ସୁବିଧା ଗୁଡ଼ିକ ଅଛି ସେଇ ମୌଳିକ ସୁବିଧାକୁ ସେ ପ୍ରାୟୋରିଟି ଦେଉଛନ୍ତି। ତେବେ ପଞ୍ଚାୟତ ସ୍ତରର କର୍ମୀଙ୍କୁ ଡାକି ଟ୍ରେନିଂ ମଧ୍ୟ ଦିଆଯାଉଛି। ନୂଆ ପିସିସି ଦାୟିତ୍ୱ ନେବା ପରେ ଭକ୍ତଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଏଠି ସବୁଠୁ ବଡ଼ ପରୀକ୍ଷା ବୋଲି କୁହାଯାଉଛି। ଏ ନିର୍ବାଚନ ହିଁ ସ୍ପଷ୍ଟ କରିବ ହାଇକମାଣ୍ଡ ଦେଇଥିବା ନେତୃତ୍ୱଙ୍କର ଓଡ଼ିଶାରେ ଗ୍ରହଣୀୟତା କେତେ ରହିଛି। କାହିଁକି ନା ପଞ୍ଚାୟତରେ ଯଦି ସେ ଫେଲ୍ ହେଉଛନ୍ତି କଂଗ୍ରେସ, ତେବେ ସାଧାରଣ ନିର୍ବାଚନ ପାଇଁ ଯେଉଁ ସାଧାରଣ ନିର୍ବାଚନ ଆସୁଛି ସେ ନିର୍ବାଚନ ତାଙ୍କ ପାଇଁ ସେତେ ସହଜ ହେବନି। ଏଇଠି ଜଣାପଡ଼ିଯିବ ଲୋକମାନଙ୍କର ଗ୍ରହଣୀୟତା କେତେ ରହିଛି ପିସିସି ସଭାପତିଙ୍କୁ ନେଇକି। ତେବେ ଆଗକୁ ଯେଉଁ ନିର୍ବାଚନ ରହୁଛି, କଂଗ୍ରେସର ଯେଉଁ ଖସଡ଼ା ରହୁଛି, ଯେଉଁ ପ୍ଲାନ୍ ରହୁଛି, ସେ କେତେ ଦୂର କାର୍ଯ୍ୟକାରୀ ହେବ ତାହା ତ ସମୟ କହିବ।